ପୁଣି ଥରେ ଆସିଛି TET ପ୍ରସଙ୍ଗରେ ଯୁଗାନ୍ତକାରୀ judgment before the Madurai Bench of Madras High Court। 4/3/25ରେ hearing ସରିଥିଲା, ରିଜର୍ଭ ହେଇଥିଲା ଅର୍ଡ଼ର 2/4/25ରେ ଆସିଯାଇଛି। Honourable Mrs Justice J Nisha Banu ଏବଂ ଅନରେବୁଲ୍ ମିସେସ୍ ଜଷ୍ଟିସ୍ ଏସ୍ ଶ୍ରୀମତୀ। କେସ୍ଟିର ବ୍ୟାକଗ୍ରାଉଣ୍ଡ ଥିଲା, ଜଣେ ଟିଚର ଫାଇଲ୍ କରିଥିଲେ କ୍ୱାସ୍ କରିବା ପାଇଁ ଅର୍ଡ଼ର ଡିଓଙ୍କର। ଡିଓ ତାଙ୍କର ପ୍ରମୋସନକୁ ଆପ୍ରୁଭାଲ୍ କରିନଥିଲେ, ଯାହାକି ସେ ବେନିଫିଟ୍ ପାଇଥିଲେ ତାହାକୁ ଫେରସ୍ତ ପାଇଁ କୁହାଯାଇଥିଲା। ରିଟ୍ ପିଟିସନରେ ଜଣେ ଶିକ୍ଷକ ଉର୍ଦ୍ଦୁ ତାମିଲ ମୁସଲିମ ହାଇସ୍କୁଲରେ ପୋଷ୍ଟିଂ ପାଇଥିଲେ, ସେକେଣ୍ଡାରୀ ଗ୍ରେଡ୍ ଟିଚରରେ ପ୍ରମୋଟେଡ଼ ହେଇଥିଲେ। ତ ଦେଖନ୍ତୁ, ପ୍ରମୋଟେଡ଼ କେଉଁଠିକୁ ହେଇଛନ୍ତି? 22/3/96ରେ ହେଇଥିଲେ, ଯେଉଁ ଗ୍ରାଜୁଏଟ୍ ଟିଚରକୁ ଅର୍ଥାତ୍ ବ୍ୟାଚଲର ଟିଚରକୁ କୁହାଯାଇପାରେ, ରେକଗ୍ନାଇଜ୍ ପ୍ରାଇଭେଟ୍ ସ୍କୁଲ 1974 ଅନୁସାରେ ସେ ପାଇଥିଲେ। ମଧ୍ୟ ରିକ୍ୱେଷ୍ଟ କରିଥିଲେ, ରିଟାୟାରମେଣ୍ଟ ହେଇଥିଲେ 2/8/23ରେ, proposal requesting to approve promotion of the writ petitioner। ଯେହେତୁ ତାଙ୍କର TET qualification ନଥିଲା ପେପର 2, ତେଣୁ ତାଙ୍କର ପ୍ରମୋସନକୁ ଆପ୍ରୁଭାଲ୍ ମିଳିନଥିଲା। RTE Act 2009ରେ is not applicable to the minority school. Here TET is not applicable to the minority school ବୋଲି ଦର୍ଶାଇଥିଲେ ଆବେଦନକାରୀ। Further contention writ petition is that said Central Act is not applicable. Central State Act applicable ହେବ ନାହିଁ। ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଯେହେତୁ 15/11/11ରେ ଗ୍ରାଣ୍ଟେଡ଼ କରିଥିଲେ 5 ବର୍ଷର ସମୟ TET qualify କରିବା ପାଇଁ। ଫର୍ଦର ଏହା କମ୍ପଲସରି ହେଇଥିଲା ଫ୍ରମ୍ the date of 15/11/2011। In the meanwhile ସେ ସୁପର ଆନୁଏସନ୍ ହେଇଯାଇଛନ୍ତି, ସର୍ଭିସରୁ ବିଦାୟ ନେଇଛନ୍ତି BT assistant ଭାବେ। After considering the rival contention, the writ has relied on the judgment. Judgment କାହାକୁ ନିଆଯାଇଥିଲା, ଯେଉଁଟାକି ପୂର୍ବରୁ TET କ୍ୱାଲିଫିକେସନକୁ 2/6/23ରେ କୁହାଯାଇଥିଲା ଯେ ମାଇନରିଟି ଇନଷ୍ଟିଚ୍ୟୁସନ୍ ପାଇଁ ଦରକାର ନାହିଁ ବୋଲି। ପାରମତି ଏଜୁକେସନାଲ୍ ଇନଷ୍ଟିଚ୍ୟୁସନକୁ ମଧ୍ୟ ଯେଉଁଟା TET minority school ପାଇଁ ଲାଗୁ ନୁହେଁ ବୋଲି ତାକୁ ମଧ୍ୟ ରିଲାଏ କରିଥିଲେ। In contention of the state is that Parmati case, whether TET is necessary for minority institution, was not issue raised and was not dealt with by Honorable Supreme Court. Supreme Court ଦ୍ୱାରା ଏହା ଡିଲ୍ କରାଯାଇନଥିଲା। ଫର୍ଦର ଷ୍ଟେଟେଡ୍ that 2/6/23ରେ ରିଲାଏନ୍ସ ଆସିଥିଲା ପାରମତି କେସ୍ରେ, but said Parmati case is refer to larger ବେଞ୍ଚକୁ ଦିଆଯାଇଥିଲା, ଯେଉଁଟାକି ଏବେ ସୁଦ୍ଧା କ୍ଲିୟରାନ୍ସ ଆସିନାହିଁ। ଏସବୁ କଥାକୁ ନଜରରେ ରଖି RTE ଆକ୍ଟକୁ ମଧ୍ୟ କୁହାଯାଇଥିଲା, ଆକ୍ଟ ଭେରିୟସ୍ ପ୍ରୋଭିଜନ୍ ଅଛି ଏବଂ ଏଠି Society for Unaided School Rajasthan versus Union of India ମଧ୍ୟ 2012 କେସ୍କୁ ଉତ୍ଥାପନ କରାଯାଇଥିଲା। ସେଥିରେ ମଧ୍ୟ ଅନଏଡେଡ଼ ମାଇନରିଟି କଥା ଉଠିଥିଲା। ଆର୍ଟିକଲ 21A RTE ଆକ୍ଟକୁ ଭିତ୍ତି କରି ଇଏ ପ୍ରସଙ୍ଗଟି ଆଗକୁ ବଢ଼ିଥିଲା। ଜଜମେଣ୍ଟ ଆସିବା ପାଇଁ ସମୟ ଲାଗିଥିଲା ଏବଂ ଆବେଦନକାରୀ ଚାହିଁଥିଲେ ମୋତେ ଆପ୍ରୁଭାଲ୍ ମିଳୁ, 96 ମସିହାରୁ ମୁଁ ପ୍ରମୋସନ୍ ପାଇଥିଲି, 96 ମସିହାରେ ପୋଷ୍ଟିଂ ପାଇଥିଲି। ଇନ୍ the mean time ମୁଁ ମଧ୍ୟ ରିଟାୟାର୍ଡ଼ ହେଇଯାଇଛି। ସରକାର ମଧ୍ୟ 5 ବର୍ଷ ରିଲାକ୍ସ କରିଥିଲେ ଏବଂ ତାପରେ କମ୍ପଲସରି କରିଥିଲେ। ବିଭିନ୍ନ ଦିଗକୁ ଭିତ୍ତି କରି finally constitutional bench, minority educational institution by themselves are a separate class, rights are protected under Article 30, ସେ କଥାକୁ ମଧ୍ୟ ଦର୍ଶାଇଥିଲେ ଆବେଦନକାରୀ। ଯେହେତୁ ଏହା ମାଇନରିଟି ସ୍କୁଲ ରହୁଛି, ଆମକୁ ପ୍ରମୋସନ୍ ପାଇଁ TETର ଆବଶ୍ୟକତା ନାହିଁ ବୋଲି ଦର୍ଶାଇଥିଲେ। ଆପଣମାନେ ଜାଣିଥିବେ, ସୁପ୍ରିମକୋର୍ଟ ମଧ୍ୟ ଏଥିରେ କ୍ଷୁବ୍ଧ ହୋଇସାରିଲେଣି ଯେ କାହିଁକି TET ଛାଡ଼ କରାଯିବ, ଗୋଟେ କ୍ଲାସ୍କୁ ଛାଡ଼ କରାଯିବ, ଆଉ ଗୋଟେ କ୍ଲାସ୍କୁ ଧରାଯିବ। କ୍ୱାଲିଟି ଏଜୁକେସନ୍ ପାଇଁ TETର ଆବଶ୍ୟକତା ରହିଛି। ଆପଣ ଇଏ ଅର୍ଡ଼ରଟି ମଧ୍ୟ ଦେଖିପାରିବେ, ଶେଷରେ କ'ଣ ରେଜଲ୍ଟ ଆସିଛି। RTE Act 2009କୁ ପାରମତି କେସ୍କୁ ସବୁବେଳେ ଦୋହାଇ ଦିଆଯାଉଛି। ସେଣ୍ଟ୍ରାଲ ନୋଟିଫାଏ କରିଥିଲେ NCTକୁ ଏକାଡେମିକ୍ ଅଥରିଟି ଭାବେ, ତେଣୁ ସେ ଯାହା ଦେଇଛନ୍ତି ତାହା ବଳବତ୍ତର ରହିବ। 5 ବର୍ଷ ମଧ୍ୟ କ୍ୱାଲିଫାଏ କରିବା ପାଇଁ TET ଦିଆଯାଇଥିଲା, 9 ବର୍ଷ ଗ୍ରାଣ୍ଟ କରାଯାଇଥିଲା। ତେଣୁ ଇଏ ପ୍ରମୋସନ୍ ପାଇଁ ମଧ୍ୟ ଆବଶ୍ୟକ। Alone and promotion ought to be granted on teachers who are possessing TET qualification.
Further, validity of RTE Act ମଧ୍ୟ ସୁପ୍ରିମକୋର୍ଟଙ୍କ ଦ୍ୱାରା ଭ୍ୟାଲିଡ୍ ହୋଇସାରିଛି। ଏସବୁ କଥାକୁ ଭିତ୍ତି କରି ଟିଇଟିକୁ କମ୍ପଲସରି କରିଛନ୍ତି ହାଇକୋର୍ଟ। ଇଏ କେସ୍ରେ ମଧ୍ୟ 11 judges, whether constitutional bench of 11 judges had held that government is empowered to prescribe educational qualification to teachers to be appointed in any school, including minority school ମାନଙ୍କୁ ନେଇକି ମଧ୍ୟ କୁହାଯାଇଥିଲା। ଇଏ ସବୁ ପ୍ରସଙ୍ଗରେ ମ୍ୟାଣ୍ଡେଟେଡ଼ କରାଯାଇଛି ଟିଇଟିକୁ। ଯେହେତୁ ମ୍ୟାଣ୍ଡେଟ୍ ହେଇଛି, ଏହାକୁ ଆଉ କୌଣସି ପରିସ୍ଥିତିରେ କାଟି ହେବ ନାହିଁ। ତେଣୁ ଇଏ ପ୍ରସଙ୍ଗଟି ଦେଖନ୍ତୁ କ'ଣ ରହିଛି। ଓଡ଼ିଶାରେ ମଧ୍ୟ ଟିଇଟିକୁ ଅଣଦେଖା କରି ପ୍ରମୋସନ୍ ଦିଆଯାଇଛି। ଡାଇରେକ୍ଟର ମଧ୍ୟ କହିଥିଲେ ଯେ ତାହାକୁ କରାଯାଉ, ରିଭର୍ଟ କରାଯାଉ। ଏସବୁ ପ୍ରସଙ୍ଗରେ ଏକାଡେମିକ୍ ଅଥରିଟି ମଧ୍ୟ NCTE ଅଛନ୍ତି। ଇଏ ସବୁ କଥାକୁ ନେଇକି ହାଇକୋର୍ଟ ମଧ୍ୟ ପୁଣି ଏଠି କେସ୍ରେ କହିଥିଲେ, since the candidates not having TET qualification, the approval of appointment cannot be granted, grant କରିହେବନି। The order passed by educational department denying for approval valid ଅଛି। TET qualification ବିନା କୌଣସି ପ୍ରମୋସନ୍ ଦେଇହେବ ନାହିଁ। ତ ତେଣୁ ସେଟ୍ aside କରିହେବ ନାହିଁ। Writ appeal is allowed. Order passed by writ court is set aside and the writ appeal is allowed. No cost. Consequently connected miscellaneous petition is closed. ତ ଦେଖିପାରିଲେ, କ୍ୟାଣ୍ଡିଡେଟ୍ ଯେହେତୁ TET qualification ପାଇନାହାନ୍ତି, ଆପ୍ରୁଭାଲ୍ ଗ୍ରାଣ୍ଟ ହେଇପାରିବ ନାହିଁ। ଇଏ ରହିଛି ବଡ଼ ଖବର। ଦେଖିବା ପରବର୍ତ୍ତୀ ଅପଡ଼େଟ୍।